ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସୋ ମୁଁ ସୁଚରିତା ଆଜି ପଳେଇ ଆସିଛି ଆପଣମାନଙ୍କ ଚ୍ୟାନେଲ୍ ଶିବାୟ ସୁଚରିତାକୁ ଆଉ ଥରେ। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ମୁଁ ଭଲ ଅଛି, କିନ୍ତୁ ମୋ ପୁଅକୁ ଟିକେ ଥଣ୍ଡା ହେଇଯାଇଛି। ଆଉ ଭଲ ଅଛି, କାଲି ଟିକେ ଫିଭର୍ ଥିଲା, ଔଷଧ ଖାଇଥିଲା, ଆଜି ଭଲ ଅଛି। ଟିକେ ଜ୍ୱର ଥିଲା କାଲି, ଆଜି ଟିକେ ଭଲ ଅଛି, ଔଷଧ ଖାଇଥିଲା, ଠିକ୍ ଅଛି। ଜେଜେଙ୍କ ସାଙ୍ଗରେ ତାର ବସି ଖେଳୁଛି। ଆଉ ମୁଁ ଆଜି ୟୁଜୁଆଲ୍ ବ୍ରେକଫାଷ୍ଟ କରୁଛି। କ'ଣ ଦେଖାଉଛି ଆପଣଙ୍କୁ? ସିମେଇ କ୍ଷୀରି ଦେଖିଦିଅନ୍ତୁ, ଆଉ ପରଟା, ଭଜା। ଆଜ୍ ୟୁଜୁଆଲ୍ ବ୍ରେକଫାଷ୍ଟ ସାଙ୍ଗେ ସାଙ୍ଗେ କୁକିଂ ବି କରିବାକୁ ପଡ଼େ, ତାପରେ ଅଫିସ୍ କାମ ସକାଳୁ। କିନ୍ତୁ ମୁଁ ଆଜି ଅଫିସ୍ କାମ କରିନି, ଆଜି 2ଟା ପରେ କରିବି, କାହିଁକି ନା ଆଜି ଟିକେ ବ୍ରେକ୍ ନେଇଗଲି। ଏତେ ବସିକି କାମ କଲେ ଅଣ୍ଟା ବ୍ୟାକ୍ ପେନ୍ ପୁଣି ବାହାରିଯିବ। ରିସେଣ୍ଟଲି ମୋର କ୍ୟୁର୍ ହେଇଛି ବ୍ୟାକ୍ ପେନ୍ କାମ କରିକି ଖାଲି ଲ୍ୟାପଟପ୍ରେ। ଆଉ ମାମୁଁ ଘର, ମାମୁଁ ଘର ମୋ ପୁଅ ଖାଲି ହେଉଛି, ହେଲେ କ'ଣ କରାଯିବ, ମାମୁଁ ଘର ଯାଇ ହେବନି। ଜଣେ ବୁଢ଼ୀ ମା ଏକ୍ସପାୟାର କରିଯାଇଛନ୍ତି, ସେ ବି ଜେଜେମା ହେବେ ମୋର। ଆଉ ସୋ ତାଙ୍କର ଯେପର୍ଯ୍ୟନ୍ତ କର୍ମକ୍ରିୟା ଇଏ ନ ସରିଛି, ଆମେ ମାମୁଁ ଘର ଯାଇପାରିବାନି ଅଣଶୁଦ୍ଧିଆରେ। ସୋ ସରିଯାଉ, ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ସଦ୍ଗତି ଦିଅନ୍ତୁ। ଆଉ ଆଜି କ'ଣ କରିବି ମୁଁ? ବନ୍ଧାକୋବି ଦେଖିଲେ, ଆଉ ବନ୍ଧାକୋବି ମଟର ଛଡ଼େଇକି ରଖିଛି, ଆଳୁ ମଟର ବନ୍ଧାକୋବି କରିଦେବା। ଶୀତ ଦିନ ତ କୋବି ହିଁ ଖାଇବା ନା, ଆଉ କ'ଣ, କ୍ୟାବେଜ୍, କଲିଫ୍ଲାୱାର। ସୋ ଆଜି ମୁଣ୍ଡରେ ପୁରା ବଢ଼ିଆ ସେ ତେଲ ଲଗେଇ ଦେଇଛି, ଆଉ କାହିଁକିନା ସବୁବେଳେ ଲଗେଇ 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 ସାମ୍ପୋ। ଆଜି ଗୋଟେ ଦିନ ଭାବିଲି ନାଇଁ, ମୋ ଚୁଟିର କେୟାର ନେବା, ଗୋଟେ ଦିନ ଯାହା ବି ହେଲେ ଅଏଲ୍ ରଖିବା ମୁଣ୍ଡରେ ବେଟର୍। ସୋ ସେଥିପାଇଁ ମୁଣ୍ଡରେ ବଢ଼ିଆ ସେ ଅଏଲ୍ ଲଗେଇକି ରଖିଛି। କାଲି ବି ମୋର ଗୋଟେ ମିଟିଂ ଅଛି, ଯିବାର ଅଛି ଭୁବନେଶ୍ୱର ଆଉ ଅଫିସକୁ ଗୋଟେ। ଯଦି ଗଲି ତ ପୁଅ ପାଇଁ ସକାଳୁ ସବୁ ପ୍ରିପେୟାର କରିକି ଯିବାକୁ ପଡ଼ିବ ମୋତେ। ଆଉ ହଉ, ଚାଲନ୍ତୁ ବନେଇବା, ପ୍ରିପେୟାର କରିବା ଆଜିର ଡ୍ୟୁଟି। ମୁଁ ବର୍ତ୍ତମାନ ଯାଉଛି ବନ୍ଧାକୋବି ପ୍ରିପେୟାର କରିବା ପାଇଁ। ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ବନ୍ଧାକୋବି ପନିକିରେ କାଟିଲା ବେଳେ ବହୁତ ମାନେ ଲୋକମାନଙ୍କୁ ବହୁତ କଷ୍ଟ ହୁଏ, ବାହାରି ଯାଉଥିବ ଖଣ୍ଡ ଖଣ୍ଡ ହେଇକିନା। ବନ୍ଧାକୋବି ବହୁତ ସହଜରେ ଜଲ୍ଦି ଜଲ୍ଦି ଆରାମସେ କାଟିଦିଏ। ଆପଣମାନେ ବି ନିଜ ଘରେ ସେଇଟାକୁ ଆଣନ୍ତୁ, ୟୁଜ୍ କରନ୍ତୁ, ବ୍ୟବହାର କରନ୍ତୁ। ବହୁତ ବଢ଼ିଆ କଟରଟେ। ଆଉ ମୁଁ ପା କହୁଛି, ଆପଣ ପନିକି ଭୁଲିଯିବେ, ପନିକି ପୁରା ଭୁଲିଯିବେ। ଦେଖନ୍ତୁ, ଦେଖାଉଛି। ହେଇ, ଏଇଟା ବନ୍ଧାକୋବି। ମୁଁ ବନ୍ଧାକୋବି ଖଣ୍ଡ ଖଣ୍ଡ କରିକି କାଟି ଦେଇଛି। ଦେଖନ୍ତୁ, ପିସ୍ ପିସ୍ କରିକିନା ତାକୁ କେମିତି କାଟିବି ଦେଖନ୍ତୁ। ଏମିତି କାଟିଦେବେ, ଏଇ ଦେଖନ୍ତୁ। ଆପଣ ଏଇଟା ସ୍ଲୋ ସ୍ଲୋ ବି କାଟିପାରିବେ। ଷ୍ଟାର୍ଟିଂରୁ ଆପଣଙ୍କୁ ତ ଡର ଲାଗିବ, ଧୀରେ ଧୀରେ କରିକିନା କାଟିବେ। ଖାଲି ଟିକେ ଜଗିବାର ଅଛି ଆପଣଙ୍କ ହାତକୁ, ଆଉ ଏଠି କିଛି ନାହିଁ। ପରିବା ସେ ଚପର କାଟିଦେବ ନା, ଆପଣଙ୍କୁ ଏଇଟା ହାତଟା ସେଫ୍ଟି କରିବାର ଅଛି। ଦେଖନ୍ତୁ, ଦେଖିଲେ? ଟୋଟାଲି ଆପଣ ଯେତେ ପତଳା ପତଳା, ମୁଁ ତ ଟିକେ ମୋଟା ମୋଟା କାଟିଲି କଷି ବନ୍ଧାକୋବିଟା ବୋଲି, ଆପଣ ଯେତେ ଚାହିଁବେ ସେତେ ପତଳା କରିକି କାଟିପାରିବେ। ଏଇ ହାତଟାକୁ ମ୍ୟାନେଜ୍ କରିବାର ଅଛି, ଏଇଟାର କିଛି କାମ ନାହିଁ, ଡାହାଣ ହାତର କିଛି କାମ ନାହିଁ। ଡାହାଣ ହାତଟା କେବଳ ଏଇଟାକୁ ଏମିତି ଏମିତି କରିବ। ଆପଣ ଖାଲି ଏଇ ହାତରେ ଜିନିଷଟାକୁ ଧରିବାର ଅଛି। ଦେଖନ୍ତୁ, ଆଉ ଖଣ୍ଡେ ତ ମୁଁ ରଖିଥିଲି, ତାକୁ ବି ମୁଁ କେମିତି କାଟିବି। ଗୋଟେ କର୍ଣ୍ଣରରୁ ବି କାଟିବେ। ବନ୍ଧାକୋବି ତ ବୁଲେଇ ବୁଲେଇ ଧରି ଧରି ଦୁଇ ହାତରେ ଆପଣ କୋବିରୁ କାଟନ୍ତି। ଦେଖନ୍ତୁ କେମିତି କାଟୁଛି। ହ୍ୟାବିଚୁଆଲ୍ ହେଇଗଲେ, ମୋର ତ ଏଇଟା ହ୍ୟାବିଚୁଆଲ୍ ହେଇଯାଇଛି। ଏଇଟା ହ୍ୟାବିଚୁଆଲ୍ ହେଇଗଲେ ଆପଣ ଏଇଟା ଆରାମସେ କାଟି ପାରିବେ, କେତେ ବଢ଼ିଆ। ଏଇଟା ହେଉଛି ବନ୍ଧାକୋବି କାଟିବାର ସବୁଠୁ ଇଜି ଆଉ ସୁପର ଫାଷ୍ଟ ମେସିନ୍ଟେ। ଆଉ କ'ଣ କାଟୁଥିବ ନ କାଟୁଥିବ, ମୁଁ ତ ସବୁ କାଟୁଛି, କିନ୍ତୁ ବନ୍ଧାକୋବି ଏତେ ବଢ଼ିଆ କଟେ ଆ ଦେହରେ। ଦେଖନ୍ତୁ, ମୁଁ ବନ୍ଧାକୋବି କେମିତି କାଟି ଦେଇଛି ଚପରରେ। ଦେଖିଲେ କେତେ ଫାଇନ୍ କଟିଛି, ଦେଖିଲେ? ଆପଣ ଯେତେ ପତଳା ଚାହିଁବେ ସେତେ ପତଳା ବି ଆପଣ କାଟିପାରିବେ। ଆଉ ବନ୍ଧାକୋବି ଆପଣ କେମିତି କରନ୍ତି, କିନ୍ତୁ ମୁଁ ମୋ ଷ୍ଟାଇଲରେ କରେ। ମୁଁ କରେ ଛେଚା ମସଲା ଦେଇକିନା, ଅଦା ରସୁଣକୁ ଛେଚିକି। କିନ୍ତୁ ମୁଁ ଗୋଟେ ଆପଣଙ୍କୁ ଗୋଟେ କହୁଛି, ଆପଣ ଯେଉଁ ବି ରୋଷେଇ କରନ୍ତୁ, ଛେଚା ମସଲାର ଟେଷ୍ଟ ଆଉ ଗ୍ରାଇଣ୍ଡରରେ ବାଟିକି ମସଲାର ଟେଷ୍ଟ ପୁରା ଡିଫରେଣ୍ଟ ପାଇବେ। ଟ୍ରାଏ କରି ଦେଖନ୍ତୁ। କାମ କରି।
ୱାର୍କ ଫ୍ରମ୍ ହୋମ୍ ଯେଉଁ ଆମେ କରୁ କହୁଛୁ, ଆଜିକାଲି ସମସ୍ତେ ଖୋଜୁଛନ୍ତି ଆମେ ୱାର୍କ ଫ୍ରମ୍ ହୋମ୍ କରିବୁ, ମାନେ ଘରୁ ରହିକି କାମ କରିବୁ ଆଉ ଆମକୁ ଅଫିସ୍ ଯିବାକୁ ପଡ଼ିବନି। ସେ ମୁଁ ତ ଏଇଟା ଗୋଟେ ସେ ଲେଡ଼ିମାନଙ୍କୁ କହିବି, ଯେଉଁ ଲେଡ଼ିମାନେ ଭାବୁଛନ୍ତି ଯେ ଆମେ ଘରେ ରହିକି କାମ କରିବୁ, ପଇସା କମେଇଦେବୁ ଘରେ ରହିକି, ଆଉ ସେଇଟା ହେଉଛି ଯିବୁନି ଅଫିସ୍। ମୁଁ କହିବି, କହି ରଖିବି ହେଲା, ସବୁଠୁ wrong way. Work from home ଯେଉଁ ଲେଡ଼ିମାନେ କରୁଛନ୍ତି, ମୁଁ କହୁଛି, ମୁଁ କରୁଛି, ବହୁତ କଷ୍ଟ। ଘର ଦାୟିତ୍ୱ ପ୍ଲସ୍ ଅଫିସ୍ ୱାର୍କ, ସେଇଟା ବହୁତ କଷ୍ଟ। ତ ଏମିତି ଆପଣ ଅଫିସକୁ ଯାଉଛନ୍ତି ଭାରି, ଅଫିସରେ କାମ କରୁଛନ୍ତି, ଆପାର୍ଟ ରହୁଛନ୍ତି ଘରଠୁ, ସେଟା ଆପଣଙ୍କ ବ୍ରେନ୍ ଅଲଗା ରହିବ, ମୁଣ୍ଡ ଅଲଗା ରହିବ, ଆପଣ କାମରେ ଫୋକସ୍ କରିପାରିବେ। ଘରେ ରହିକି କାମକୁ କରିକି ସେଟାକୁ ମେଣ୍ଟେନ୍ କରିବା, ମୁଁ କହିବି ଏଇଟା ବହୁତ କଷ୍ଟ। କଟା ପିଆଜ ଆଉ ଆମର ଅଦା ରସୁଣ ଦେଖିଲେ କେମିତି ହେଉଛି। ଏଇଟାକୁ ପୁରାପୁରି ୟା ଦେହରେ ସବୁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେବା। ଦେଖନ୍ତୁ, ମୋର ଭଜା ହେଇଗଲାଣି। ଦରକାର ମସଲାଟା, ମୋର ଭଜା ମସଲାଟା ଦେଖିଲେ, ଟମାଟୋଟା ସିଝି ଯାଇକି ବାହାରିଗଲାଣି। ଆଉ ଲୁଣ ବି ଦେଇଦେଇଛି ମୁଁ, ଟିକେ ଚିନି ଆଉ ବନ୍ଧାକୋବି ପକେଇକି ଆ ଦେହରେ ଆଉ ପାଣି ଦେବେନି ଭିଉଅର୍ସ। ଆପଣ ଜାଣିଥିବେ, ବନ୍ଧାକୋବି ପକେଇଲେ ପାଣି ବାହାରେ ବନ୍ଧାକୋବିରୁ। ସୋ ମୁଁ ବନ୍ଧାକୋବି ପକେଇ ଦେଇଛି, ମସଲା ଅଲରେଡ଼ି ଦେଖନ୍ତୁ। ଆଉ ବନ୍ଧାକୋବିକୁ କାଟିବା ଆଗରୁ ଧୋଇବେ, କାଟି ସାରିବା ପରେ ଧୋଇବେନି। ବନ୍ଧାକୋବିରେ ବହୁତ ପାଣି ଥାଏ। ଆଉ କଷି ବନ୍ଧାକୋବି ଜଲ୍ଦି ହେଇଯିବ। ଆଳୁ ମଟର ବି ତା ସାଙ୍ଗରେ ପକାଇ ଦେଇଛି। ଏବେ ମୁଁ ଘୋଡ଼େଇ ଦେବି। ଆଉ ଭିଉଅର୍ସ, ମୁଁ ଆସିଗଲି ବନ୍ଧାକୋବି ଭଜା ସାରି ଦେଇକିନା। ମୁଁ ଖୋଲିଲା ବେଳକୁ ମୋ ଲ୍ୟାପଟପ୍ ଟିକେ ଡିଫେକ୍ଟ ଦେଖେଇଲାଣି। ଖୋଲିଲା ବେଳକୁ କାହିଁକି ଅନ୍ ହେଉନି ମଝିରେ ମଝିରେ। ମୋର ବଡ଼ ପ୍ରୋଜେକ୍ଟ ଗୋଟେ ଚାଲିଛି, 3 ତାରିଖ ପର୍ଯ୍ୟନ୍ତ ଚାଲିବ। ତା ଭିତରେ ମୋର ଲ୍ୟାପଟପ୍ର କିଛି ନ ହଉ ଜଗନ୍ନାଥ, ସେମିତି ଚାଲିଥାଉ। ନହେଲେ ଟିକେ ଦେଖେଇ ଦେଇ ନେଇ ଆସିବି ଭାବୁଛି ଆଜି ୱାର୍କସପ୍ରେ। କାଲି ସଣ୍ଡେ ଅଛି। ମୋର କିବୋର୍ଡ଼ଟାକୁ ମୋ ପୁଅ ଭାଙ୍ଗି ଦେଇଛି, ଦେଖିବେ, ଦିଖଣ୍ଡ କରିଦେଇଛି, କିଜ୍ ଗଳିଗଲାଣି। ଆଉ ମୁଁ ଏଥିରେ ଟାଇପ୍ କରିପାରୁନି, ପ୍ରୋବ୍ଲେମ୍ ହେଉଛି। ଗୋଟେ ନୂଆ କିବୋର୍ଡ଼ଟେ କିଣିବି ଯାଇକିନା। ଦେଖିଲେ, ବନ୍ଧାକୋବି ରେଡ଼ି, ଦେଖିଲେ। ଦେଖ, ଆମେ ଏଠି ମୋତେ କାମ କରେଇ ଦଉନି, ଦେଖନ୍ତୁ। ଆ କାନ ତ ସମସ୍ତେ ଦେଖୁଛନ୍ତି, ହାଏ କହିଦେ। ଦେଖ, ସମସ୍ତେ ଦେଖୁଛନ୍ତି। ଆ ସେ ଭାଇ କାନକୁ ଚୁମ୍ପୁଡ଼ି ଦବ କହୁଛି, ଭଗବାନ।
ଭଗବାନ
ଆଖି ଖୋଲି ଖୋଲି ଗୀତ ଗାଉଛୁ। ଟିକେ ରାଇମ୍ସ ଗାଇଲୁ, ସେତିକି ଗା। ଟ୍ୱିଙ୍କଲ୍ ଟ୍ୱିଙ୍କଲ୍ ଲିଟିଲ୍ ଷ୍ଟାର୍ ଗାଇଲୁ ଟିକେ। Twinkle twinkle, how I wonder, up above the like diamond. ଏ ଧନ, ଏଇ ମୋତେ ଟିକେ କାମ କରିବାକୁ ଦେ। ଏମିତି କେତେ କାମ ଅଛି ଦେଖିଲୁ, ମୁଁ କିଛି କରିନି। ତୁମେ ଆମେ କେମିତି ପୁଣି ଖାଇବା କହିଲୁ? ବୁଲିବାକୁ ଯିବା, କେମିତି ଯିବା? କାମ ସାରିଦେଲେ ବୁଲିବାକୁ ଯିବା। ଆଉ ତୁ ଏମିତି ଆସିକି ହଇରାଣ କରୁଛି, ମୁଁ କିଛି କାମ କରିପାରୁନି। ଏତେ କାମ ଭିତରେ ଗୋଟେ ଜିନିଷ ସମ୍ଭାଳ, ଆକୁ ବି। ତମ ନୋସ୍ କାହିଁ ଟିକେ। ଇଏ କ'ଣ କରୁଛୁ? ଖିଲୁଛି, ଖିଲୁଛି। ଏ ଏ ଏ, ତୁ ଯାହା କରୁଛୁ ଲ୍ୟାପଟପ୍ରେ ଲାଗେନି। ଆଚ୍ଛା, ମାମା ସୁରେଶ କେମିତି ଆମ୍ କରୁଛୁ ଟିକେ କରିଦେଲୁ। ଆଉ ଟିକେ ଜହ୍ନି ଫୁଲ ଠୋଟା ଗାଇଲୁ। ଜହ୍ନି ଫୁଲ, କାକୁଡ଼ି ଫୁଲ, ଗୁଣ୍ଡୁଚି ମୂଷା କହିଦେଇଛି ଚାଉଳ ମୁଠେ। ଆଉ ଟିକେ I love you କହିଦେ। ନାଇଁ, ମୁଁ ତୋତେ କହିଲି ନା, ତୁ ଲ୍ୟାପଟପ୍ରେ ଲାଗିବୁନି, ଏଇଠି ବସିକି ଦେଖ। ତୁ ଲ୍ୟାପଟପ୍ କହିଲି, ଲ୍ୟାପଟପ୍। ହଁ, ଲାପଟପ୍ ନୁହଁ, ଲ୍ୟାପଟପ୍। ଲ୍ୟାପଟପ୍, ଲାପଟପ୍ କହୁଛି, ଲ୍ୟାପଟପ୍।
LAPTOP। ନାଇଁ, ଲ୍ୟାପଟପ୍। ଚିପିଦେଲା ଗୋଟେ କ'ଣ।
ଚିପିଦେଲା କଣ? ଚିପିଦେଲା।
ଖୁଆଇକି ଶୁଆଇ ଦେବି, ମୁଁ କାମ କରିବି। ମୋତେ କିଛି କାମ କରେଇ ଦଉନି ଏ ଟୋକା, କିଛି କାମ କରିବି। ଓ ହୁଁ କନ। ହୁଁ। ନାଇଁ, ଲ୍ୟାପଟପ୍ରେ କାମ ହବ, ଅଫିସ୍ କାମ। ମାମା ଅଫିସ୍ କାମ କରିବ, ଲାଗିବୁନି, ବୁଝିଲୁ? ହଁ କହ। ହୁଁ। ତୁ ବଡ଼ ହେଲେ ଏଠାରେ ପାଠ ପଢ଼ିବୁ, ବୁଝିଲୁ? ହଁ, ଚାଲ ଖାଇବୁ, ଚାଲ। ସେମିତି ଛିପ ଫିପ କାଢ଼ନ୍ତିନି, କାଢ଼ିବୁନି, ଭଲ ନୁହେଁ। ଗନ୍ଧିଆ ପିଲା କହିବେ, ଗଗ ପିଲା। ଟିକେ ମଧ୍ୟ। କାଳିଆ ବଳଦ ଗଲା ରେ ଗଲା, କାଳିଆ ବଳଦ ଗଲା ରେ ଗଲା। ଚାଲ ଖାଇଦେବୁ, ଖାଇକି କାଶ ଔଷଧ ଖାଇକି ଶୋଇବୁ। ଚାଲ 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 ଚାଲ। କଟି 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 କଟି। ଯିବ। ଆଉ ତୁ ଜିଭ କହିଲୁ, ତୋ ଟଙ୍ଗ ସେଇଟା, ଟଙ୍ଗ। ଆଉ ତୋ ନୋଜ୍ କାଇଁ?